ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ୭୦୦ ପରିବାର, ୭ ମାସ ହେଲା ମିଳୁନି ଚାଉଳ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତରୁ। ପଞ୍ଚାୟତର ଧୁମାମ, ମୁଣ୍ଡିମାଲ, ସିନ୍ଧିଭଟା, ଚଚରାପଡ଼ା, କର୍ଲାମାଲ, କେବେଡ଼ି, କରାଣ୍ଡଙ୍ଗରୀ, ଗାଈ ଚଚରା, ବେନ୍ଦ୍ରାପଣି, କାଳିଆପାଣି, ଡେଫଗୁଡ଼ା ଆଦି ଗାଁର ୭୦୦ ପରିବାର ୭ ମାସର ପିଡିଏସ୍ ଚାଉଳ ପାଇନଥିବା କହିଛନ୍ତି। ତେବେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଇଚ୍ଛାପୁର ପଞ୍ଚାୟତ ଗସ୍ତରେ ଯାଇଥିବା ବେଳେ ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ପ୍ରଦୀପ ମାଝୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଶ୍ରୀ ମାଝୀ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଚାଉଳ ପାଇଁ ଦାବି କଲୁ। ତାପରେ ଆଗରୁ ଆମେ ସରପଞ୍ଚ ଥିଲା ପିରିୟଡ଼ରେ ଛଚା ଚାଉଳ ଦିଆହେଉଥିଲା। ସେଠରୁ ଏମ୍ଆଇ ସାର୍କୁ ଜଣାଇଲୁ, ବିଡ଼ିଓ ଜଣାଇଲୁ। ତାପରେ ତାଙ୍କେ ଲେଖିକରି ଦେଲେ ଯେ ଇଚ୍ଛାପୁର ପଞ୍ଚାୟତରେ ଚାଉଳ ବଣ୍ଟନ ହେବ ବୋଲି କହିଲେ। ଥରେ ଆଣିକିରି ଦେଇଦେଲେ ସାର୍, ହେଲା ଗୋଟେ ମାସରେ ଆଣିକି ଦେଲେ। ସେଠରୁ ଆଜରୁ ପ୍ରାୟ 6-7 ମାସ ହେଲାଣି ଚାଉଳ ଦେଉନାହାନ୍ତି। ଏମ୍ଆଇ ସାର୍କୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ କରିଦେଉଛୁ, ବିଡ଼ିଓ କହିଲେ ହଁ କହୁଛୁ କହୁଛୁ ବୋଲି ବୁଲଉଛି। 7-8 ମାସ ହେଲାଣି, ଏପର୍ଯ୍ୟନ୍ତ ଚାଉଳ କିଏ ପାଇନାହାନ୍ତି। 6 ମାସ ହେଲାଣି ସାର୍, ଚାଉଳ ପାଇନାହାନ୍ତି।
6-7 ମାସ, ଇ ମାସ 7 ମାସ ହେସି, ଆମକେ ଚଉଲ ଦେବନି। ଆମେ ପଞ୍ଚାୟତ ଯାଉଛୁ ଆସୁଛୁ। ଏବେ ତେନକେ ପୁଣି ବିଡ଼ିଓ ଲେଗେ ଜି କର ଆମେ ଇ ଖରାନେ ଜି କର ଗୋଟେ ଦିନ ଜଗିଆ ବସିଛୁ। ଏ ବିଡ଼ିଓ ଲୁକିଗଲା, କିଏ ଗୋଟେ ନେଇ। ଆମକେ ଚଉଲ ନି ଦେବା ଯେ କେନ୍ତା କରବୁ? ଛଅଟା ୱାର୍ଡ଼ର ଲୋକ କିଛି ପାବାର୍ ନି।
6ଟି ୱାର୍ଡ଼ର ଜନସାଧାରଣ ହିତାଧିକାରୀ ମୋ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ସେମାନେ ଡିସେମ୍ବର ଠାରୁ ପ୍ରାୟ 7 ମାସ ହେଇଯିବ ଚାଉଳ ପାଇନାହାନ୍ତି। ତୁରନ୍ତ ଆମେ ସିଏସ୍ଓ ସହିତ ଯୋଗାଯୋଗ କରିଥିଲୁ ଏବଂ କୈଫିୟତ ମାଗିଥିଲୁ କ'ଣ ପାଇଁ ଲୋକେ ଚାଉଳ ପାଇନାହାନ୍ତି, ଯେଉଁମାନେ କି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯାଉଛନ୍ତି ଏବଂ ସେମାନଙ୍କର ପୁରା ହକ୍ ଅଛି। ଏବଂ ତୁରନ୍ତ ଇନକ୍ୱାରି କରିକି, ଅନୁସନ୍ଧାନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।